ରାଉରକେଲାରେ ବିଜେପି ଓ କଂଗ୍ରେସ ମଧ୍ୟରେ ସଲାସୁତୁରା। ଉଭୟ ଦଳର ବୁଝାମଣାରେ ହୋଇଛି ପ୍ରାର୍ଥୀ ଘୋଷଣା। ସାଂଘାତିକ ଅଭିଯୋଗ ଆଣିଲେ କଂଗ୍ରେସ ନେତା ଓ କର୍ମୀ। ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ବୀରେନ୍ଦ୍ରନାଥ ପଟ୍ଟନାୟକ। ହେଲେ ଏବେ ସେ କଂଗ୍ରେସ ନେତା ଓ କର୍ମୀମାନଙ୍କ ପକ୍ଷରୁ ତୀବ୍ର ବିରୋଧର ସାମ୍ନା କରୁଛନ୍ତି। ରାଉରକେଲା ସେକ୍ଟର 21ରେ ଥିବା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଖୋଦ୍ କଂଗ୍ରେସ ନେତା ଓ ଶତାଧିକ କଂଗ୍ରେସ କର୍ମୀଙ୍କ ପକ୍ଷରୁ ବିରୋଧ କରାଯାଇଛି। କଂଗ୍ରେସ ଦେଶବ୍ୟାପୀ ନ୍ୟାୟଯାତ୍ରା କରୁଥିବା ବେଳେ କଂଗ୍ରେସର କର୍ମୀ ହାଇକମାଣ୍ଡଙ୍କଠାରୁ ନ୍ୟାୟ ମାଗିଛନ୍ତି। ରଘୁନାଥପାଲି ଓ ରାଉରକେଲା ଦଳୀୟ ପ୍ରାର୍ଥୀ ପରିବର୍ତ୍ତନ କରିବା ପାଇଁ ଦାବି କରାଯାଇଛି। କଂଗ୍ରେସ ନେତା ଓ କର୍ମୀମାନେ କଂଗ୍ରେସ ପ୍ରାର୍ଥୀଙ୍କୁ ତୀବ୍ର ବିରୋଧ କରୁଥିବାରୁ ହାଇକମାଣ୍ଡଙ୍କୁ ଏ ସମ୍ପର୍କରେ ଅବଗତ କରାଯିବ ବୋଲି ରାଉରକେଲା ଜିଲ୍ଲା କଂଗ୍ରେସ କମିଟିର ସଭାପତି ରବି ରାୟ କହିଛନ୍ତି।
ନିଶ୍ଚିତ ଭାବରେ ଆମ ସଭାପତି ଶରତ ପଟ୍ଟନାୟକ, ଡକ୍ଟର ଅଜୟ କୁମାର ଜୀକୁ ଏଇ ମେସେଜ ଆମେ ପହଞ୍ଚାଇବାର ଅଛି କି ନିଶ୍ଚିତ ଭାବରେ ଏଇ ସିଟ୍କୁ ଫାଇଟ୍ କରିବା ପାଇଁ, ଏଇ MP ସିଟ୍କୁ ବଚାଇବା ପାଇଁ କି ରାଉରକେଲା, ରଘୁନାଥପାଲି ସବୁ ଜାଗାରେ କି ପ୍ରକାର ବାର୍ତ୍ତା ଭଲ ଯିବ, ସେ ତାକୁ ରିକନସିଡରେସନ୍ କରିବା ପାଇଁ ଟିକେଟକୁ କି ନିଶ୍ଚିତ ଭାବରେ ସେ ବିଚାର କରିବେ।
କର୍ମୀମାନେ ଆଜି ବୈଠକରେ ମତ ଦେଇଛନ୍ତି ଯେ ରାଉରକେଲା ପାଇଁ ଯେଉଁ ପ୍ରାର୍ଥୀ ଘୋଷଣା ହେଇଛି ତାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି, କାରଣ ସେ ଗତ 10 ବର୍ଷ ତଳେ କଂଗ୍ରେସ ଛାଡ଼ିକି ପଳେଇଥିଲେ, ଏବେ ଗତ ମାସରେ ଜଏନ୍ କରିଛନ୍ତି। ଠିକ୍ ଅଛି, କଂଗ୍ରେସ ଦଳରେ ସମସ୍ତଙ୍କୁ ସ୍ୱାଗତ ଅଛି, ସେ ଆସିଛନ୍ତି, ଏବେ କାମ କରନ୍ତୁ, ସମୟ ଅଛି। କିନ୍ତୁ ବର୍ତ୍ତମାନ ଯେଉଁମାନେ ଦଳରେ ଦୀର୍ଘ ବର୍ଷ ଧରି ରହିକି କାମ କରୁଛନ୍ତି, ଦଳର ଅସ୍ତିତ୍ୱକୁ ଏଠି ବଞ୍ଚେଇକି ରଖିଛନ୍ତି, ଦଳର ପତାକା ଧରିକି ରାସ୍ତାରେ ଚାଲୁଛନ୍ତି, ସେମାନଙ୍କ ଭିତରୁ ଅନେକ ଲୋକ ଆବେଦନ କରିଛନ୍ତି। ତା ଭିତରୁ କାହାକୁ ପ୍ରାର୍ଥୀ କରିବା ପାଇଁ ଦଳୀୟ କର୍ମକର୍ତ୍ତା କର୍ମୀମାନେ ମତ ଦେଇଛନ୍ତି ଏବଂ ସେଇ ମର୍ମରେ ହାଇକମାଣ୍ଡକୁ ଅନୁରୋଧ କରାଯିବ ଏହାର ପୁନର୍ବିଚାର କରିବା ପାଇଁ।
କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଦଳୀୟ ନେତା ଓ କର୍ମୀମାନେ ହାଇକମାଣ୍ଡଙ୍କ ନିକଟକୁ ପତ୍ର ପଠାଇଛନ୍ତି। କଂଗ୍ରେସର ହାଇକମାଣ୍ଡ ପ୍ରାର୍ଥୀ ପରିବର୍ତ୍ତନ ନ କଲେ ବିରୋଧ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ କିଛି କଂଗ୍ରେସ ନେତା ପ୍ରାର୍ଥୀ ନ ହେବାରୁ ଏଭଳି ବିରୋଧ କରୁଥିବା ବେଳେ ଏ ବିରୋଧର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ରାଉରକେଲା କଂଗ୍ରେସର ପ୍ରାର୍ଥୀ କହିଛନ୍ତି।
ମୋତେ ତ ଯାହା ଡାଉଟ୍ ଅଛି, ବିଜେପି ସାଙ୍ଗରେ ଡିଲ୍ ହେଇଛି, ହେଲା ମାନେ କମଜୋରିଆ ମାନେ କ୍ୟାଣ୍ଡିଡେଟ୍ ଦିଆଯାଉ, ଯେଉଁଠି ବିଜେପି ମାନେ ଆଗକୁ ଇଏ ହେଇଯାଉ, କଂଗ୍ରେସ ଆମର ଦୁର୍ବଳ ହେଇଯାଉ। ଯେଉଁ ଲୋକ ଆମ ରାହୁଲ ଗାନ୍ଧୀକୁ ମାନେ ବିରୋଧ କରୁଥିଲେ, ରାହୁଲ ଗାନ୍ଧୀକୁ ଗାଳି ଦେଇକି ଯାଇଥିଲେ, ସେ ଲୋକକୁ ଟିକଟ ଦିଆଯାଇଛି, ତାମାନେ ସେଟା ଉପରୁ ଡିଲ୍ ହେଇଛି, ସେଥିପାଇଁ ଦେଇଛନ୍ତି। ନହେଲେ କେଉଁ କଂଗ୍ରେସ ବାଲା ଚାହିଁବେ ଯେ ଆମ କଂଗ୍ରେସ ଲୋକକୁ ଛାଡ଼ିକି ଅଦର ପାର୍ଟି ଲୋକକୁ ଟିକଟ ଦିଆଯାଉ ବୋଲି? ସେଟାକୁ ତ ଆମେ ବିରୋଧ କରିବୁ। ଆଉ ଯଦି ଏ ଟିକଟଟା ଯଦି ଫେରସ୍ତା ନ କରାଗଲା, ଆମେ ଚାହୁଁଛୁ ଯେ ଆମ କଂଗ୍ରେସ ଲୋକକୁ ଦିଆଯାଉ। ଆଉ ଏ ଜିନିଷକୁ ଶରତ ପଟ୍ଟନାୟକ, ଆମର ଅଜୟ କୁମାର ବିଚାର କରନ୍ତୁ ଆଉ ଟିକଟଟାକୁ ଫେରସ୍ତା କରନ୍ତୁ, ଆମ କଂଗ୍ରେସ ଲୋକକୁ ହିଁ ଦିଆଯାଉ। ଆମର ଗୋଟେ ଡିମାଣ୍ଡ ଅଛି, ଯଦି ସେଟା ପୁରା ନ କରାଗଲା ଆମେ ମହିଳାମାନେ ରୋଡ଼ ରାସ୍ତାରେ ଓହ୍ଲେଇକି ବିରୋଧ କରିବୁ।
ରାଉରକେଲା ଆଉ ରଘୁନାଥପାଲିର ଡିଗଲର ହେଲା, ଆମକୁ ବହୁତ ଖରାପ ଲାଗିଲେ, ଯାହାକି ଆମର କଂଗ୍ରେସିଆ ଲୋକକୁ ଟିକେଟ୍ ନୁହେଁ। କଂଗ୍ରେସିଆ ଲୋକକୁ, ଗୋଟେ କଂଗ୍ରେସିଆ କ୍ୟାଣ୍ଡିଡେଟ୍କୁ ଟିକେଟ୍ କାହିଁକି ଦେଉନାହାନ୍ତି? ଆମେ 40 ବର୍ଷରୁ ଡୋର୍ ଟୁ ଡୋର୍ ବୁଲିକିରି ଆସିଲୁ, ଆମେ କର୍ମୀ ହେଇକିରି ଆମକୁ ବହୁତ ବାଧୁଛି। ଏଣୁକିରି ମୋତେ PCC ଆଉ ଡକ୍ଟର ଅଜୟ କୁମାରକୁ ମୋ ରିକ୍ୱେଷ୍ଟ ଅଛି, ଯେମିତି ଏଇଟାକୁ ପୁନର୍ବିଚାର କରିକି ଟିକେଟ୍ ଦିଆଯାଉ।
କିନ୍ତୁ ମୋ ସାଙ୍ଗେ ଯେଉଁମାନେ ଯୋଗାଯୋଗରେ ଅଛନ୍ତି, ନେତୃବୃନ୍ଦ, କର୍ମୀ ସମସ୍ତେ କଂଗ୍ରେସର ଯୋଗାଯୋଗରେ ଅଛନ୍ତି ବିଗତ ଦିନ ମାନେ। ଆଜି ସକାଳେ ମଧ୍ୟ କଥାବାର୍ତ୍ତା ହେଇଛି, ମୋତେ ସେମିତି କିଛି ସେମାନେ କହିନାହାନ୍ତି ଏବଂ ମିଶିକି କାମ କରିବେ ବୋଲି କହିଛନ୍ତି।
ରାଉରକେଲା ଜିଲ୍ଲା କଂଗ୍ରେସ ଭବନରେ ଅନୁଷ୍ଠିତ ବୈଠକରେ ଜିଲ୍ଲା କଂଗ୍ରେସ ଓ ବିଭିନ୍ନ ୱାର୍ଡ କମିଟି କର୍ମକର୍ତ୍ତାଙ୍କ ସହିତ ଶତାଧିକ କଂଗ୍ରେସ କର୍ମୀ ଓ ନେତା କଂଗ୍ରେସ ପ୍ରାର୍ଥୀଙ୍କୁ ବିରୋଧ କରିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।